ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଅପାରଗ ଯେଉଁମାନେ, ଲାଞ୍ଚୁଆ ଯେଉଁମାନେ, ଦୁର୍ନୀତିଗ୍ରସ୍ତ ଯେଉଁମାନେ, ସେମାନେ ସାବଧାନ ହେଇଯାଆନ୍ତୁ, ନହେଲେ ରାଜ୍ୟ ସରକାରଙ୍କ ଛାଟ ପଡ଼ିବ। ଯେମିତି ଆଜି 8 ଜଣ ସରକାରୀ ବାବୁଙ୍କ ବିରୋଧରେ ଆକ୍ସନ୍ ନିଆଯାଇଛି, ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, ତାଙ୍କୁ ବହିଷ୍କାର କରାଯାଇଛି। ଆଉ ପୂର୍ବରୁ ମଧ୍ୟ ଏମିତି ଉଦାହରଣ ରହିଛି, କାରଣ ରାଜ୍ୟ ସରକାରଙ୍କ କହିବା କଥା, ଯେଉଁ ସରକାରୀ ବାବୁମାନେ ଅଛନ୍ତି, କ'ଣ ପାଇଁ ଅଛନ୍ତି ସେମାନେ ଜାଣିବା ଦରକାର, ତାଙ୍କ ଯୋଗ୍ୟତା ଯାହା ଅଛି ସେମାନେ ପ୍ରମାଣ କରିବା ଦରକାର, ଅର୍ଥାତ୍ ସେମାନେ ଦକ୍ଷ ହେବା ଦରକାର ଆଉ ଲୋକଙ୍କର ହିତ ସାଧନ କରିବା ଦରକାର। ତା ବଦଳରେ ଯଦି ସେମାନେ ଦୁର୍ନୀତିଖୋର ହେଲେ, ଲାଞ୍ଚ ନେଲେ, ତାହେଲେ ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିରୋ ଟଲରାନ୍ସ ନୀତି ସରକାର ଗ୍ରହଣ କରିବେ। ଦେଖିବା ପ୍ରଥମ ଖବର। ତେବେ ଦର୍ଶକ ବନ୍ଧୁ, ଆ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଏଇଭଳି ଭାବେ ସରକାରୀ ବାବୁଙ୍କ ଉପରେ ଛାଟ ପଡ଼ିଛି। ସରକାରଙ୍କର ନାଲି ଆଖି ଆଉ ସିଧାସଳଖ ଚେତେଇ ମଧ୍ୟ ଦେଇଥିଲେ କି କିଭଳି ଭାବେ ତାଙ୍କୁ ଦକ୍ଷ ହେବାକୁ ପଡ଼ିବ, ଠିକ୍ ଭାବେ ତାଙ୍କ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ଯଦି ଲାଞ୍ଚ ନେଲେ ବା ଦୁର୍ନୀତି ନେଲେ, ଦୁର୍ନୀତିଖୋର ହେଲେ, ଏ ଅଭିଯୋଗ ଆସିଲା ବା ଯଦି ସେମାନେ ଧରା ପଡ଼ିଲେ, ତାହେଲେ ସରକାର ତାଙ୍କ ବିରୋଧରେ ଟିକେ ମାତ୍ର ହେଳା କରିବେନି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆ ପୂର୍ବରୁ ଆପଣ ଜାଣିଥିବେ କି 130 ପାଖାପାଖି ଦୁର୍ନୀତିଗ୍ରସ୍ତ ଲାଞ୍ଚୁଆ ଅପାରଗ ବାବୁମାନଙ୍କୁ ମଧ୍ୟ ଏଇଭଳି ଭାବେ କଠୋର ଦଣ୍ଡ ଦିଆଯାଇଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଜି ମଧ୍ୟ 8 ଜଣଙ୍କ ନାଁ ଯୋଡ଼ା ହେଇଛି ଏଥିରେ, ଆଉ 8 ସରକାରୀ ବାବୁଙ୍କୁ ଚାକିରିରୁ ବିଦା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ ସ୍ପଷ୍ଟ, ଆଉ ଏ ଆଭିମୁଖ୍ୟ ସ୍ପଷ୍ଟ କରୁଛି କି କ'ଣ ପାଇଁ ସେମାନେ ଅଛନ୍ତି, ଯେଉଁ ଯୋଜନା ସବୁ ରହିଛି ରାଜ୍ୟ ସରକାରଙ୍କ, ସେ ସବୁ ଯୋଜନାକୁ ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବା, ତାଙ୍କ କାମ ଠିକ୍ ଭାବେ କରିବା, ଏସବୁ ତାଙ୍କୁ କରିବାକୁ ପଡ଼ିବ, ନହେଲେ ତାଙ୍କୁ ଏଇଭଳି ଭାବେ ଦଣ୍ଡ ଦିଆଯିବ। ୟା ଛଡ଼ା ଏଇ ଆକ୍ସନ୍ ନିହାତି ଭାବରେ ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ୍ ବା ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ପ୍ରକାର ଚେତାବନୀ ହେଇଛି, ଯେଉଁମାନେ ଏଇଭଳି ଭାବେ ଦୁର୍ନୀତିଖୋର ହେଉଛନ୍ତି ବା ଯେଉଁମାନେ ଲାଞ୍ଚ ନେଉଛନ୍ତି, ଲୋକଙ୍କ ସେବା କରୁନାହାନ୍ତି, ନିଜ କାମ ଠିକ୍ ଭାବେ କରୁନାହାନ୍ତି, ଦକ୍ଷ ମଧ୍ୟ ନୁହନ୍ତି। ଅର୍ଥାତ୍ ସେମାନଙ୍କୁ ମଧ୍ୟ ଦକ୍ଷ ହେବାକୁ ପଡ଼ିବ, ଯେଉଁଥିପାଇଁ ସେମାନଙ୍କୁ ଏ ଚାକିରି ମିଳୁଛି ତାହା ମଧ୍ୟ ତାଙ୍କୁ ପ୍ରମାଣ କରିବାକୁ ପଡ଼ିବ। ବାରମ୍ବାର ମୁଖ୍ୟମନ୍ତ୍ରୀ ଏଥିପାଇଁ ଚେତାବନୀ ଦେଇଛନ୍ତି ଆଉ ଆକ୍ସନ୍ ନେଇ ଏହା ମଧ୍ୟ ଚେତାଇ ଦେଇଛନ୍ତି, ଯଦି କେହି ନ ସୁଧୁରୁଛନ୍ତି ତାହେଲେ ତାଙ୍କ ବିରୋଧରେ ଏଭଳି ଭାବେ ଆକ୍ସନ୍ ନିଆଯାଇଛି। ଆଜି 8 ଜଣ ବହିଷ୍କୃତ ହୋଇଛନ୍ତି ଅଧିକାରୀ। ପୁରୀ ନିମାପଡ଼ାର ନିଲମ୍ବିତ ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ରାମଚନ୍ଦ୍ର ଜେନାଙ୍କ ନାଁ ଅଛି ଏଥିରେ ସାମିଲ। ଆମେ ସମସ୍ତଙ୍କ ନାଁ ଉପରେ ସମ୍ୟକ ନଜର ପକାଇଦେବା। ସେହିପରି ଜଗତସିଂହପୁର ପୂର୍ବତନ ଡେପୁଟି କଲେକ୍ଟର ଗୌରାଙ୍ଗ ମହାନ୍ତି ମଧ୍ୟ ଅଛନ୍ତି। ସୁନ୍ଦରଗଡ଼ ଲାଠିକଟାର ପୂର୍ବତନ ତହସିଲଦାର ଓ ବର୍ତ୍ତମାନ ବରଗଡ଼ ଆମ୍ବାଭୁନାର ବିଡିଓ ଆଲଫୋନ୍ସ ବିଲୁଙ୍ଗ ସେ ମଧ୍ୟ ଅଛନ୍ତି। ଯେଉଁ 8 ଜଣ ଅଛନ୍ତି ତାଙ୍କ ଉପରେ ଆମେ ନଜର ପକାଉଛୁ, ସେ ଅଧିକାରୀମାନେ କିଏ। ସେଇଭଳି ଭାବେ ଆଉ ଜଣେ ଅଧିକାରୀ ମଧ୍ୟ ଅଛନ୍ତି ଯାହାଙ୍କ ନାଁ ମଧ୍ୟ ଏଥିରେ ଯୋଡ଼ା ହୋଇଛି, ସେ ହେଉଛନ୍ତି କଳାହାଣ୍ଡି ଲାଞ୍ଜିଗଡ଼ ସିଡିପିଓ ମୀନା ପାତ୍ର। ତା ଛଡ଼ା ଆଉ ଜଣେ ଅଧିକାରୀ ମଧ୍ୟ ହେଉଛନ୍ତି ଯିଏ କଳାହାଣ୍ଡି ଥୁଆମୂଳ ରାମପୁର ସିଡିପିଓ ପୁଷ୍ପାଞ୍ଜଳି ରଥ ମଧ୍ୟ ଅଛନ୍ତି। ଯେଉଁ 8 ଜଣ ଅଛନ୍ତି, ସେ 8 ଅଧିକାରୀ ଯେଉଁମାନଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି, ସେମାନଙ୍କ ନଜର ପକାଇଦେବା ସେମାନଙ୍କ ଲିଷ୍ଟ ଉପରେ। ସେପରି ଦେବଗଡ଼ର ପୂର୍ବତନ ଡେପୁଟି ଅବକାରୀ ସୁପରିଟେଣ୍ଡେଣ୍ଟ ଅଜିତ ମହାପାତ୍ର ଅଛନ୍ତି। ଆମେ ଜଣଙ୍କ ପରେ ଜଣଙ୍କ ନାଁ ନେଉଛୁ। ରାମଚନ୍ଦ୍ର ଜେନାଙ୍କ ବିରୋଧରେ ମଧ୍ୟ ଅଭିଯୋଗ ରହିଥିଲା। ଜଗତସିଂହପୁର ପୂର୍ବତନ ଡେପୁଟି କଲେକ୍ଟର, ତାଙ୍କ ବିରୋଧରେ ମଧ୍ୟ ଅଭିଯୋଗ ରହିଥିଲା। ସେପରି ଗୌରାଙ୍ଗ ଚରଣ ମହାନ୍ତି ଯିଏ ଥିଲେ, ତାଙ୍କ ବିରୋଧରେ 7 ଦୁର୍ନୀତି ଅଭିଯୋଗ ରହିଥିଲା। ତେଣୁ ଏଇ ସବୁ ଦୁର୍ନୀତି ବିରୋଧ ଲାଞ୍ଚୁଆ ବାବୁମାନଙ୍କ ବିରୋଧରେ ବର୍ତ୍ତମାନ ଆକ୍ସନ୍ ନିଆଯାଇଛି, ଯେଉଁମାନଙ୍କୁ ମୁଖ୍ୟମନ୍ତ୍ରୀ ଚେତାବନୀ ମଧ୍ୟ ଦେଇଥିଲେ ଆଗରୁ କି ଯଦି ସେମାନେ ଏଇଭଳି ଭାବେ ନିଜ କାମ କରିବେ ନାହିଁ ତାହେଲେ ତାଙ୍କ ବିରୋଧରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯିବ। ତା ଛଡ଼ା ସୁନ୍ଦରଗଡ଼ ଲାଠିକଟାର ପୂର୍ବତନ ତହସିଲଦାର ଓ ବର୍ତ୍ତମାନର ବରଗଡ଼ ଆମ୍ବାଭନାର ବିଡିଓ ଆଲଫୋନ୍ସ, ତାଙ୍କ ବିରୋଧରେ ମଧ୍ୟ 3ଟି ଦୁର୍ନୀତି ଅଭିଯୋଗ ରହିଥିଲା। ରାଜସ୍ୱ ଆଦାୟରେ ସେ ଅନୁଚିତ ଅନୁଗ୍ରହ ପ୍ରଦାନ କରିଥିଲେ, ଏ ଅଭିଯୋଗ ତାଙ୍କ ନାଁରେ ମଧ୍ୟ ରହିଥିଲା। ସେହିପରି କେନ୍ଦୁଝର ବୈତରଣୀ ଡିଭିଜନର ପୂର୍ବତନ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବିଧାନ ଚନ୍ଦ୍ର ସାହୁ, ତାଙ୍କ ନାଁରେ ଗୋଟିଏ ଦୁର୍ନୀତି ଅଭିଯୋଗ ଅଛି। ଭିଜିଲାନ୍ସ ତାଙ୍କ ନିକଟରୁ 10 ଲକ୍ଷ ଟଙ୍କା ଜବତ ମଧ୍ୟ କରିଥିଲା। ସେପରି ଆଉ ଜଣେ ବାବୁ ହେଉଛନ୍ତି କଳାହାଣ୍ଡି ଲାଞ୍ଜିଗଡ଼ ସିଡିପିଓ ମୀନା ପାତ୍ର। ଗତ ଅକ୍ଟୋବର 4 ତାରିଖରେ ଏସ୍ଏଚ୍ଜି ଠାରୁ ଛତୁଆ ଯୋଗାଣ ପାଇଁ 80,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଭବାନୀପାଟଣାରେ ମୀନା ପାତ୍ରଙ୍କ 2ଟି କୋଠା ଓ 6ଟି ପ୍ଲଟ୍ ମଧ୍ୟ ଅଛି। ସେହିପରି କଳାହାଣ୍ଡି ଥୁଆମୂଳ ରାମପୁର ସିଡିପିଓ ପୁଷ୍ପାଞ୍ଜଳି ରଥ, ତାଙ୍କ ବିରୋଧରେ ମଧ୍ୟ ଆକ୍ସନ୍ ନିଆଯାଇଛି। ଗତ ଅକ୍ଟୋବର 25ରେ ଗୋଟିଏ କର୍ମୀ ନିଯୁକ୍ତି ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ସେ ଧରା ପଡ଼ିଥିଲେ। ବଲାଙ୍ଗୀରରେ ମଧ୍ୟ ତାଙ୍କର 2 ମହଲା କୋଠା ରହିଛି, ଗୋଟିଏ ଦାମୀ କାର୍ ରହିଛି। ଏଇଭଳି ଭାବେ ସେମାନେ କିଭଳି ଭାବେ ଦୁର୍ନୀତି କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଯେଉଁମାନଙ୍କ ଲିଷ୍ଟ ବର୍ତ୍ତମାନ ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଦେଖାଇ ଚାଲିଥିଲୁ, ସେମାନଙ୍କ ବିରୋଧରେ ଆକ୍ସନ୍ ନିଆଯାଇଛି। ଆଉ ଇଏ ପ୍ରଥମ ଘଟଣା ନୁହେଁ, ଆ ପୂର୍ବରୁ ମଧ୍ୟ ଏଭଳି ଭାବେ ଘଟଣା ସାମ୍ନାକୁ ଆସିଛି। ସରକାରଙ୍କର ଜିରୋ ଟଲରାନ୍ସ ନୀତି ବାରମ୍ବାର ଏ ଚେତାବନୀ ଦିଆଯାଇଛି ସରକାରଙ୍କ ତରଫରୁ କି ସେମାନେ ଆଦୌ ଲାଞ୍ଚ ଖୋର ମନୋବୃତ୍ତି ରଖନ୍ତୁ ନାହିଁ ବା ଦୁର୍ନୀତିଗ୍ରସ୍ତ ହୁଅନ୍ତୁ ନାହିଁ। ଯେଉଁଭଳି ଭାବେ ଲୋକଙ୍କର ଭରସା ରହିଛି, ଯେଉଁଭଳି ଭାବେ ଲୋକମାନେ ତାଙ୍କ ଉପରେ ଆସ୍ଥା ରଖିଛନ୍ତି, ତାକୁ ସେ ଠିକ୍ ଭାବେ ତୁଲାନ୍ତୁ, ନିଜ ଦାୟିତ୍ୱକୁ ଠିକ୍ ଭାବେ ସମ୍ପନ୍ନ କରନ୍ତୁ। ଯଦି କରୁଛନ୍ତି ତାହେଲେ ଏଇଭଳି ଭାବେ ଚାକିରିରୁ ତାଙ୍କୁ ବିଦା କରାଯିବ, ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ଆଲୋଚନା କରିବା, କ'ଣ ବାର୍ତ୍ତା ଦେଉଛି ଏଇଭଳି ଭାବେ ସରକାରଙ୍କର ଜିରୋ ଟଲରାନ୍ସ ନୀତି, ଯାହାକି ନିହାତି ଭାବରେ ସମସ୍ତଙ୍କ ପାଇଁ ଏକ୍ଜାମ୍ପଲ୍। ଆଉ ସବୁ ରାଜ୍ୟ ସରକାର ଅର୍ଥାତ୍ ଦେଶରେ ଯଦି ଦେଖିବେ ଏଇଭଳି ଭାବେ ଗୋଟେ ସରକାର ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ବା ରାଜ୍ୟ ସରକାରଙ୍କର ଉଦାହରଣ ସୃଷ୍ଟିକାରୀ ଏଇ ନିୟମ କିଭଳି ଭାବେ ବାର୍ତ୍ତା ଦେଉଛି, ୟାକୁ ନେଇ ଆଲୋଚନା କରିବା। ଆମ ସହିତ ଇନପୁଟ୍ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ପ୍ରଥମ କଥା ଆପଣ ଦେଖନ୍ତୁ, କ'ଣ ପାଇଁ ବାବୁମାନେ ଅଛନ୍ତି, କ'ଣ ତାଙ୍କର କାମ, ଆଉ ଯଦି ଦୁର୍ନୀତିଖୋର ହେଲେ, ଲାଞ୍ଚ ନେଲେ, ତାହେଲେ ତାଙ୍କୁ ଏଇଭଳି ଭାବେ ଦଣ୍ଡ ଭୋଗିବାକୁ ପଡ଼ିବ। ସରକାରଙ୍କ ଜିରୋ ଟଲରାନ୍ସ ନୀତି କ'ଣ ବାର୍ତ୍ତା ଦେଉଛି?
ଦେଖନ୍ତୁ, 2019 ମସିହାରେ ରାଜ୍ୟ ସରକାର ପ୍ରଥମ ଥର ପାଇଁକି ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯେଉଁଥିରେ କି ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। କାହାକୁ ବାଧ୍ୟତାମୂଳକ ଅବସର ଦିଆଯାଉଛି ତ କାହାକୁ ପେନ୍ସନ୍ ମଧ୍ୟ ବନ୍ଦ କରିଦିଆଯାଉଛି। କିନ୍ତୁ ଗୋଟିଏ କଥା ଯଦି ଆପଣ ଦେଖିବେ, ତାହେଲେ ସରକାରରେ, ବିଜେଡି ସରକାରରେ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟାକି ମୁଖ୍ୟମନ୍ତ୍ରୀ 2019 ନିର୍ବାଚନ ପରେ କହିଥିଲେ, ସେ କହିଥିଲେ ଯେ ଓଡ଼ିଶାର 4.5 କୋଟି ଲୋକ ଯେଉଁମାନେ ଟିକସ ଦେଉଛନ୍ତି, ଯେଉଁମାନଙ୍କ ଟିକସ ପଇସାରେ ସରକାରୀ ଅଧିକାରୀମାନେ ଦରମା ପାଉଛନ୍ତି, ସେମାନେ ହେଉଛନ୍ତି ପ୍ରକୃତ ମାଷ୍ଟର, ଅର୍ଥାତ୍ ସାଧାରଣ ଲୋକମାନେ ହିଁ ହେଉଛନ୍ତି ମାଲିକ। ସେମାନଙ୍କ ପାଇଁକି ସରକାରୀ ଅଧିକାରୀମାନେ ବିଭିନ୍ନ ପଦପଦବୀରେ ସେମାନେ ନିଯୁକ୍ତି ପାଇଛନ୍ତି ଏବଂ ସେଇମାନଙ୍କର ଦାୟିତ୍ୱ, ସେଇ ସରକାରୀ ଅଧିକାରୀମାନଙ୍କର ଦାୟିତ୍ୱ ହେଉଛି ଲୋକଙ୍କୁ ସରକାରୀ ସେବା ଉଚିତ ଭାବରେ ଯୋଗାଇ ଦେବା ଏବଂ ସ୍ୱଚ୍ଛତାର ସହିତ ସେ ସେବା ତାଙ୍କୁ ଯୋଗାଇ ଦେବା। ଏବଂ ଏ କ୍ଷେତ୍ରରେ ଯଦି କୌଣସି ପ୍ରକାର ଅନିୟମିତତା, ଦୁର୍ନୀତି ବା ଲାଞ୍ଚର ଅଭିଯୋଗ ଆସେ କିମ୍ବା କୌଣସି ଅଧିକାରୀ ଯଦି ଲୋକଙ୍କୁ ସେବା ପହଞ୍ଚାଇବାରେ ବା ସେବା ଯୋଗାଇ ଦେବାରେ ସେମାନଙ୍କର ଯାହା ଆପତ୍ତି ଅଭିଯୋଗ ଅଛି ତାର ଶୁଣାଣିରେ ଯଦି କୌଣସି ପ୍ରକାର ଅବହେଳା ପ୍ରଦର୍ଶନ କରୁଛନ୍ତି, ସେହି ଅପାରଗ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମ ଦିନରୁ ହିଁ ଏ ନାଲିଆଖି ମୁଖ୍ୟମନ୍ତ୍ରୀ ସବୁ ଅଧିକାରୀମାନଙ୍କୁ ଦେଖାଇଥିଲେ। ଏବଂ ଏଇଟା କେବଳ ଯେ ନୁହଁ ଯେ ତଳତଳିଆ ଯେଉଁ କର୍ମଚାରୀ ବା ଅଧିକାରୀମାନେ ରହିଲେ ତାଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ। ଆପଣଙ୍କର ନଜିର ମଧ୍ୟ ପୂର୍ବରୁ ରହିଛି ଯେ ବଡ଼ ବଡ଼ ଆଇଏଏସ୍ ଅଫିସର ଏବଂ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବଡ଼ ବଡ଼ ତଳୁ ଉପରଠାରୁ ଯେକୌଣସି କ୍ଷେତ୍ରରେ ଯଦି କୌଣସିଠାରେ ଦୁର୍ନୀତି ବା ଲାଞ୍ଚ ବା ଅନିୟମିତତା କିମ୍ବା ଅପାରଗତାର ସାମାନ୍ୟତମ ଅଭିଯୋଗ ଆସୁଛି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ 5T ଅଧୀନରେ ସେମାନଙ୍କ ବାଧ୍ୟତାମୂଳକ ଅବସର କିମ୍ବା ପେନ୍ସନ୍, ସେମାନଙ୍କୁ ତାଙ୍କର ପେନ୍ସନ୍କୁ ବନ୍ଦ କରିବା ପୂର୍ବରୁ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପ୍ରଥମେ ହେଉଛି ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନରେ ସେମାନଙ୍କର ଅଭିଯୋଗ ବା ସେମାନଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଆସୁଛି ତାହା ପ୍ରମାଣିତ ହେବା ପରେ 5T ଅଧୀନରେ ସର୍ବୋଚ୍ଚ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉଛି। ଇଏ ଗୋଟିଏ ଗୋଟିଏ ପ୍ରତିଟି କ୍ଷେତ୍ରରେ ଯେତେବେଳେ କୌଣସି କ୍ଷେତ୍ରରେ ଅଧିକାରୀଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ହେଉଛି ବା ଏଭଳି 5Tର ଛାଟ ପଡ଼ୁଛି, ଏଇଟା ଅନ୍ୟ ଅଧିକାରୀମାନଙ୍କ ପାଇଁ ଗୋଟିଏ ଗୋଟିଏ, ଏଇଟା ହେଉଛି ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ସେମାନଙ୍କ ପାଇଁକି ଯେ ସଜାଗ, ଏବେଠୁ ସଜାଗ ହେଇଯାଆନ୍ତୁ, ନହେଲେ ଆଗକୁ ସେମାନଙ୍କ ମଧ୍ୟ ପାଳି ପଡ଼ିବ ଯଦି ସେମାନେ ସର୍ଭିସ ଡେଲିଭରିରେ କୌଣସି ପ୍ରକାର ଅବହେଳା ପ୍ରଦର୍ଶନ କରନ୍ତି କିମ୍ବା ଲୋକଙ୍କୁ ସେବା ଯୋଗାଇ ଦେବା ନାଁରେ ଯଦି ସେମାନେ ଲାଞ୍ଚ କିମ୍ବା ଦୁର୍ନୀତିର ଆଶ୍ରୟ ନିଅନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଜିତ, ଯେଉଁମାନେ ବେପରୁଆ ମନୋଭାବ ରଖୁଥିଲେ, ହୁଏତ ଭାବୁଥିଲେ କି ତାଙ୍କ ଉପରେ ନଜର ରଖାଯାଉନାହିଁ ବା ମନିଟରିଂ କରାଯାଉନାହିଁ, କିଛି ବି ସେମାନେ କରିବେ, ଆଉ ନିଜ ଦକ୍ଷତା ମଧ୍ୟ ଦେଖାଉନଥିଲେ, ପ୍ରମାଣ କରୁନଥିଲେ, ସେମାନଙ୍କ ପାଇଁ ମଧ୍ୟ ଏହା ଗୋଟେ ଏକ୍ଜାମ୍ପଲ୍ କି ସେମାନଙ୍କୁ କାମ କରିବାକୁ ପଡ଼ିବ। ଦ୍ୱିତୀୟ ପ୍ରଶ୍ନ ମୋର ରହିବ ଅଜିତ, କି ଏଇ ଯେଉଁ ଅଭିଯାନ, ସରକାରଙ୍କର ଏଇ ଅଭିଯାନକୁ କିଭଳି ଦେଖନ୍ତି? କାରଣ ରାଜ୍ୟରେ ଯେଉଁ ଅଭିଯାନ ଆରମ୍ଭ ହୋଇଯାଇଛି, ଦେଶରେ ଅନ୍ୟ ଯେଉଁ ରାଜ୍ୟ ରହିଛି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଉଦାହରଣ କି?
ଦେଖନ୍ତୁ, ଓଡ଼ିଶାର ଏଇ ଯେଉଁ ଅଭିଯାନଟି ଆରମ୍ଭ ହୋଇଛି, ଇଏ ହେଉଛି ଦେଶର ଏକମାତ୍ର ରାଜ୍ୟ ଓଡ଼ିଶାରେ ଯେଉଁଠାରେ କି ସରକାରୀ ଅଧିକାରୀଙ୍କ କ୍ଷେତ୍ରରେ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଦେଶର ବୋଧହୁଏ ଅନ୍ୟ କୌଣସି ରାଜ୍ୟରେ ଏଭଳି ପଦକ୍ଷେପ ନିଆଯାଉନାହିଁ ଯେଉଁଥିରେ କି ଆପଣଙ୍କର ଦୁର୍ନୀତି ଏବଂ ଅନିୟମିତତା ବିରୁଦ୍ଧରେ ଗୋଟେ ଜିରୋ ଟଲରାନ୍ସ ନୀତି ଆପଣାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯଦି ଅଫିସରମାନେ ଭାବୁଥିବେ ଯେ ସେମାନଙ୍କ ଉପରେ ନଜର ରହୁନାହିଁ, ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ନଜର ରହୁନାହିଁ, ତାହେଲେ ତାହା ଭୁଲ। ଆପଣ ଜାଣିଥିବେ ଯେ ପ୍ରତିଟି କ୍ଷେତ୍ରରେ ପ୍ରଥମେ ଆପଣଙ୍କର ପୋଲିସ ଷ୍ଟେସନ ଏବଂ ମେଡ଼ିକାଲ ଗୁଡ଼ିକରେ 5T ଲାଗୁ ହୋଇଥିଲା, ଯେଉଁଥିରେ କି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାଧାରଣ ଲୋକଙ୍କଠାରୁ ଫିଡ଼ବ୍ୟାକ୍ ଗ୍ରହଣ କରୁଥିଲେ। ପ୍ରତିଦିନ ନିୟମିତ ବ୍ୟବଧାନରେ କିଛି କିଛି ଲୋକଙ୍କର ଫିଡ଼ବ୍ୟାକ୍ ନିଆଯାଉଥିଲା, ଯେଉଁମାନେ ଥାନାକୁ କିମ୍ବା ହସ୍ପିଟାଲକୁ ଯାଉଥିଲେ। ସେଠାରେ ଯଦି ସେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି କିମ୍ବା କୌଣସି ଜାଗାରେ ଲାଞ୍ଚ ସେମାନେ ଦେବାକୁ ସେମାନଙ୍କୁ ପଡ଼ିଥାଏ, ତାହେଲେ ସେମାନଙ୍କ ଉପରେ ମଧ୍ୟ ନଜର ରଖିବାକୁ, ଅଧିକାରୀଙ୍କ ଉପରେ ନଜର ରଖିବାକୁ ଲୋକଙ୍କଠାରୁ ସିଧାସଳଖ ଭାବରେ ଟେଲିଫୋନ୍ କରି ମୁଖ୍ୟମନ୍ତ୍ରୀ ସେମାନଙ୍କର ଫିଡ଼ବ୍ୟାକ୍ ଗ୍ରହଣ କରିଥାନ୍ତି, କେମିତି ଥିଲା ସେମାନଙ୍କର ଫିଡ଼ବ୍ୟାକ୍ କ'ଣ ଥିଲା ହସ୍ପିଟାଲ କିମ୍ବା ଆପଣଙ୍କର ଥାନା ଗୁଡ଼ିକରେ। ଧୀରେ ଧୀରେ ଏଇଟା ସବୁ ଡିପାର୍ଟମେଣ୍ଟରେ ବର୍ତ୍ତମାନ ସବୁ ବିଭାଗରେ ସବୁ ଆପଣଙ୍କ ତୃଣମୂଳ ସ୍ତରରେ ଆପଣଙ୍କର ତହସିଲ ଠାରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ସବୁଠି ଆପଣଙ୍କର 5T kiosk ସବୁ ଜାଗାରେ ହୋଇଯାଇଛି, ଯେଉଁଥିରେ କି ଆପଣଙ୍କର ଲୋକଙ୍କ ଠାରୁ ସିଧାସଳଖ ଭାବରେ ମତାମତ ବା ସେମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ ଗ୍ରହଣ କରାଯାଉଛି।
ଓକେ ଅଜିତ, କିନ୍ତୁ ଅଜିତ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଏମାନେ ଯେମିତି ଆପଣ କହିଲେ କେବଳ ତଳ ତଳିଆଙ୍କ ଉପରେ ଆକ୍ସନ୍ ନିଆଯାଉନି, ବହୁତ ବଡ଼ ବଡ଼ ଅଫିସର ମଧ୍ୟ ଏଥିରେ ଛନ୍ଦି ହେଉଛନ୍ତି, ତାଙ୍କ ବିରୋଧରେ ଆକ୍ସନ୍ ନିଆଯାଉଛି।
ତେଣୁ
ତ ଯେଉଁମାନଙ୍କ ଠାରୁ ଏମାନେ ଲାଞ୍ଚ ନେଉଛନ୍ତି, ବଡ଼ ବଡ଼ ଦୁଇ ମହଲା କୋଠା କରୁଛନ୍ତି, ମାଳ ମାଳ ଫ୍ଲାଟ୍ କରୁଛନ୍ତି, ଟଙ୍କା ସୁନା ଗଚ୍ଛିତ କରୁଛନ୍ତି, କଳା ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ସେମାନେ ମଧ୍ୟ କିଭଳି ଭାବେ ସରକାରଙ୍କ ଠାରୁ ଦଣ୍ଡ ପାଆନ୍ତି, ଇଏ ଏକ୍ଜାମ୍ପଲ୍ ଲୋକଙ୍କର ଆସ୍ଥା ବିଶ୍ୱାସ ବଢ଼ିବ କି ସରକାରଙ୍କ ପ୍ରତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 5Tର ଫିଡ଼ବ୍ୟାକ୍ ଆଧାରରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଉଛି, ସେତେବେଳେ ଧୀରେ ଧୀରେ ଏବେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଲୋକେ ମଧ୍ୟ ଯେଉଁଠାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ଯେଉଁ ଜାଗାରେ ଯଦି ସେମାନଙ୍କୁ ଦୁର୍ନୀତିର ଶିକାର ହେବାକୁ ପଡ଼ୁଛି, ତାହେଲେ ସେମାନେ ମଧ୍ୟ 5Tକୁ ସିଧାସଳଖ ଭାବରେ ସେମାନଙ୍କର ଫିଡ଼ବ୍ୟାକ୍ ବା ସେମାନଙ୍କର ମତାମତ ଦେଇପାରୁଛନ୍ତି। ଏବଂ ଆପଣ ଅଭୟ ପାଠକଙ୍କ କେସ୍ଠାରୁ ଆରମ୍ଭ କରି ପ୍ରତାପ ସାମଲଙ୍କ ପର୍ଯ୍ୟନ୍ତ ଦେଖିବେ, କୌଣସି ଜାଗାରେ ବି କୌଣସି ଅଧିକାରୀ ସେ ଯେତେ ବଡ଼ ବଡ଼ିଆ ହୋଇଥାନ୍ତୁ, ଯେତେ ପ୍ରଭାବଶାଳୀ ହୋଇଥାନ୍ତୁ, ସେମାନଙ୍କ ଉପରେ କୌଣସି ପ୍ରକାର ସେମାନଙ୍କୁ ରିହାତି ମିଳିନଥାଏ ବା ସେମାନଙ୍କୁ କୌଣସି ପ୍ରକାର ସରକାର ଛୁଟ ଦେଇନଥାନ୍ତି। ସେମାନଙ୍କ ଗୋଟିଏ ତଳିଆ କର୍ମଚାରୀ କ୍ଷେତ୍ରରେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହୋଇଥାଏ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଅତି କଠୋରତାର ସହିତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି, ବଡ଼ ବଡ଼ିଆ ବାବୁମାନଙ୍କ କ୍ଷେତ୍ରରେ ମଧ୍ୟ ସେତିକି କଠୋର ହୋଇଥାନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏସବୁର ଅନେକ ନିଦର୍ଶନ ରହିଛି। ଆପଣଙ୍କୁ ଗୋଟିଏ ଦୁଇଟି କଥା ମୁଁ କହିଲି, ଅଭୟ ପାଠକଙ୍କ କଥା କୁହନ୍ତୁ କିମ୍ବା ପ୍ରତାପ ସାମଲଙ୍କ କଥା କୁହନ୍ତୁ, ଯିଏକି ନିକଟରେ 2 ଦିନ ତଳେ ସେ ମଧ୍ୟ ନିଲମ୍ବିତ ହୋଇଛନ୍ତି। 15 କୋଟି ଟଙ୍କାର ସମ୍ପତ୍ତି ଏବଂ ଏକାଧିକ ପ୍ଲଟ୍ ତାଙ୍କଠାରୁ ତାଙ୍କ ରହିଥିଲା, ତାଙ୍କ ପାଖରେ ରହିଥିଲା। ତେଣୁ ଏଇସବୁ କ୍ଷେତ୍ରରୁ, ଅନେକ ଗୁଡ଼ିଏ କ୍ଷେତ୍ରରୁ ଆପଣ ଦେଖିପାରୁଥିବେ ଯେ କୌଣସି ନା କୌଣସି କ୍ଷେତ୍ରରେ ସରକାରୀ ଅଧିକାରୀଙ୍କର ସମସ୍ତ କାର୍ଯ୍ୟକଳାପ ଉପରେ କୌଣସି ନା କୌଣସି ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନଜର ରହୁଛି, 5T ଜଗୁଛି। ଏବଂ ତେଣୁ ଯେଉଁ କ୍ଷେତ୍ରରେ ବି ଆପଣଙ୍କର ଦୁର୍ନୀତି ହେଉ, ଅନିୟମିତତା ହେଉ, ଅପାରଗତା ହେଉ, ଏ କ୍ଷେତ୍ରରେ ଯେଉଁଠି ନା ଯେଉଁଠି ଅଭିଯୋଗ ଆସୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ତେବେ ମୁଁ ଯେଉଁଭଳି ଭାବରେ କହୁଥିଲି ଯେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଯେଉଁଭଳି ଭାବରେ ସତ୍ୟାସତ୍ୟ ଅନୁଧ୍ୟାନ କରାଯାଏ, ସେଭଳି ଭାବରେ ମଧ୍ୟ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ସତ୍ୟାସତ୍ୟ ଅନୁଧ୍ୟାନ କରାଯାଉଛି। ଇଏ ଗୋଟିଏ ସିଷ୍ଟମେଟିକ୍ ପ୍ରୋସେସ୍ରେ, ଗଭର୍ଣ୍ଣମେଣ୍ଟର ଗୋଟିଏ ସିଷ୍ଟମେଟିକ୍ ପ୍ରୋସେସ୍ରେ ଏଗୁଡ଼ିକ ହେଉଛି, ଯେଉଁଥିରେ କି ଆପଣଙ୍କର କୌଣସି ନା କୌଣସି ଅଭିଯୋଗ ଯଦି ଆସୁଛି ଦୁର୍ନୀତିର, ତାର ବିଭାଗୀୟ ଯେଭଳି ଭାବରେ ଇନକ୍ୱାରି ହେବା କଥା ହେଉଛି। ପରବର୍ତ୍ତୀ ଷ୍ଟେଜ୍ରେ ଯଦି କେଉଁ ଜାଗାରେ ଅଧିକ ଦୁର୍ନୀତିର ଅଭିଯୋଗ ଆସୁଛି, ତାହେଲେ ଭିଜିଲାନ୍ସ ଇନକ୍ୱାରି ମଧ୍ୟ ଚାଲୁଛି। ତେଣୁ ଏ ସବୁ କ୍ଷେତ୍ରରେ ଆପଣ ଯଦି ଦେଖିବେ ଯେ ସରକାରୀ ଅଧିକାରୀମାନେ କିଭଳି ଭାବରେ ସାଧୁତାର ସହିତ, ସଚୋଟତାର ସହିତ ଏବଂ ଲୋକଙ୍କ ପ୍ରତି ଉତ୍ସର୍ଗୀକୃତ ହୋଇକି ସେମାନେ କାମ କରିବେ, ସେଇଟାକୁ ହିଁ ଫୋକସ୍ ଦିଆଯାଉଛି। ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସିଛନ୍ତି ଯେ ଜନସାଧାରଣ, ସାଧାରଣ ଲୋକେମାନେ ହେଉଛନ୍ତି ବର୍ତ୍ତମାନ ସରକାରର ମାଷ୍ଟର, ସେଇମାନେ ହେଉଛନ୍ତି ପ୍ରକୃତ ମାଲିକ ଏ ସରକାରର, ଏ ପ୍ରଶାସନର। କାରଣ ସେଇମାନଙ୍କ ଟିକସ ପଇସାରେ ହିଁ ସରକାର ଚାଲୁଛି, ପ୍ରଶାସନ ଚାଲୁଛି। ତେଣୁ ସେମାନଙ୍କର ଯଦି କୌଣସି ପ୍ରକାର ସେମାନଙ୍କୁ ସର୍ଭିସ ଡେଲିଭରିରେ କୌଣସି କ୍ଷେତ୍ରରେ ଅନିୟମିତତା, ଦୁର୍ନୀତି କିମ୍ବା ଅନିୟମିତତା ହେଉଛି, ତାହେଲେ କୌଣସି ବି ସରକାରୀ ଅଧିକାରୀ ସେ ଯେତେ ବଡ଼ ହୋଇଥାନ୍ତୁ ନା କାହିଁ, ଯେତେ ପ୍ରଭାବଶାଳୀ ହୋଇଥାନ୍ତୁ ନା କାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ କଥା ମୂଳରୁ ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି। ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଉଛି, ସେ ଗୋଟିଏ ଗୋଟିଏ ଇଙ୍ଗିତ ଦେଉଛନ୍ତି ଯେ ଏବେ ବି ଯେଉଁମାନେ ଦୁର୍ନୀତି ବା ଅପାରଗତାରେ ସେମାନେ ଅଛନ୍ତି, ଯେଉଁମାନେ ଅପାରଗ ଅଫିସରମାନେ ଅଛନ୍ତି, ସେମାନେ ଏବେଠାରୁ ସଜାଗ ହୋଇଯାଆନ୍ତୁ, ନହେଲେ ଆଗକୁ ତାଙ୍କ ଉପରେ ମଧ୍ୟ ଏ 5Tର ଛାଟ ପଡ଼ିବ।
ନିହାତି ଅଜିତ, ଆଉ ଗୋଟେ କଥା, ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ, କାରଣ ସେ ବାରମ୍ବାର ଆକ୍ସନ୍ ନେଲା ପରେ ଗୋଟେ ଇଙ୍ଗିତ ଦେଉଛନ୍ତି, କିନ୍ତୁ ଯେଉଁମାନେ ଏଇଭଳି ଭାବେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଲିପ୍ତ ରହିଛନ୍ତି ଏହି କାର୍ଯ୍ୟକଳାପରେ, ସେମାନେ କ୍ଷାନ୍ତ ରୁହନ୍ତୁ, ନହେଲେ ତାଙ୍କ ବିରୋଧରେ ମଧ୍ୟ ଆକ୍ସନ୍ ନିଆଯିବ। ଦ୍ୱିତୀୟ କଥା ହେଲା ଅଜିତ, କି ଏ ଅଭିଯାନ ନିହାତି ଭାବରେ ଦୁର୍ନୀତିମୁକ୍ତ ସମାଜ ଗଠନ କରିବାରେ ସାହାଯ୍ୟ କରିବେ କି, ଯେଉଁ ବାବୁମାନେ ନିଜ ବିଭାଗରେ ରହି ଦୁର୍ନୀତିଗ୍ରସ୍ତ ହେଉଛନ୍ତି?
ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କର ଏ କ୍ଷେତ୍ରରେ ଅନେକ ଗୁଡ଼ିଏ ସରକାରୀ ପ୍ରଶାସନିକ କ୍ଷେତ୍ରରେ ଆପଣଙ୍କର ଅନେକ ଆ ଭିତରେ ସୁଧାର ଆସିଗଲାଣି। ଯେହେତୁ ପ୍ରତ୍ୟେକଟି ଥାନା, ପ୍ରତ୍ୟେକଟି ସରକାରୀ କାର୍ଯ୍ୟାଳୟ, ତହସିଲ ଠାରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ଯେହେତୁ 5T ସୁପରଭିଜନରେ ବର୍ତ୍ତମାନ ରହିଲାଣି, ତେଣୁ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ ବା ପ୍ରଶାସନିକ କ୍ଷେତ୍ରରେ ଯାହା ବି କାର୍ଯ୍ୟାନୁଷ୍ଠାନ ବା ଯାହା ବି କାର୍ଯ୍ୟକ୍ରମ ହେଉଛି, ତାହା ଉପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନଜର ରହିଛି। ତେଣୁ ଲୋକଙ୍କର ସର୍ଭିସ ଡେଲିଭରି ମଧ୍ୟ ଧୀରେ ଧୀରେ ଆପଣ ଦେଖିବେ ଅନେକ ସୁଧାର ମଧ୍ୟ ଆସିଛି। ଏବଂ 5T ଇନିସିଏଟିଭ୍ରେ ଆପଣଙ୍କର ଅନେକ ଗୁଡ଼ିଏ ସର୍ଭିସ ଡେଲିଭରି ଗୁଡ଼ିକ ଆପଣଙ୍କର ଅନଲାଇନ୍ ହେଇସାରିଲାଣି। ଲୋକଙ୍କୁ ବାରମ୍ବାର ଆପଣଙ୍କର ସରକାରୀ କାର୍ଯ୍ୟାଳୟକୁ ବା ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ୁନାହିଁ, ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ୁନାହିଁ। ଏ ସବୁ ସୁବିଧା ସୁଯୋଗ ଧୀରେ ଧୀରେ ହେବାକୁ ଲାଗିଲାଣି। ଏବଂ ଏହାଦ୍ୱାରା ମଧ୍ୟ ତଳ ସ୍ତରରେ ଯେଉଁ ଦୁର୍ନୀତି ଧୀରେ ଧୀରେ ହେଉଥିଲା, ଧୀରେ ଧୀରେ ସରକାରୀ ଅଧିକାରୀ ବା କର୍ମଚାରୀଙ୍କ କ୍ଷେତ୍ରରେ ଦୁର୍ନୀତି ବା ଲାଞ୍ଚ ମାଗିବାକୁ ମଧ୍ୟ ଧୀରେ ଧୀରେ ଭୟ ସୃଷ୍ଟି ହେବା ଆରମ୍ଭ ହୋଇଛି। ତଥାପି ମଧ୍ୟ କେତେ କ୍ଷେତ୍ରରେ ଯେଉଁ ଦୁର୍ନୀତି ହେଉଛି, ତାର ମଧ୍ୟ ତଦନ୍ତ ହେଉଛି। ଆପଣ ଦେଖୁଥିବେ, ଗତ କିଛି ଦିନ ଧରିକିରି ଭିଜିଲାନ୍ସ ମଧ୍ୟ ଅଧିକ ଆକ୍ଟିଭ ହୋଇସାରିଛି ଏବଂ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ମାନ ମଧ୍ୟ ଏଥିପାଇଁ ଗଠନ କରାଯାଇଛି। ଆପଣ
ଅଜିତ, ଦୁଇଟା କଥା, ଯେଉଁମାନେ ନେଉଛନ୍ତି ସେମାନଙ୍କ ବିରୋଧରେ ତ ଦଣ୍ଡ ହେଉଛି, କିନ୍ତୁ ଯେଉଁମାନେ ଦେଉଛନ୍ତି ସେମାନେ ମଧ୍ୟ ଏବେ ଦେବା ବନ୍ଦ କରିବେ। ଯଦି ଅଧିକାରୀ ବାବୁମାନେ ଟଙ୍କା ନେବେ ନାହିଁ, ସେମାନେ ମଧ୍ୟ ଷ୍ଟ୍ରିକ୍ଟ ହେବେ, କାରଣ ଯଦି ଆକ୍ସନ୍ ନିଆଯାଉଛି ସେମାନେ ମଧ୍ୟ ଡରିବେ। ପୁରା ଏ ଅଭିଯାନକୁ କିଭଳି ଦେଖନ୍ତି ଅଜିତ ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଲାଞ୍ଚ ଦେବା ଯେତିକି ଦଣ୍ଡନୀୟ, ଲାଞ୍ଚ ନେବା ମଧ୍ୟ ସେତିକି ଦଣ୍ଡନୀୟ। କିନ୍ତୁ ଅନେକ କ୍ଷେତ୍ରରେ କ'ଣ ହୁଏ ନା, ସାଧାରଣ ଲୋକମାନେ ନିଜର କାମ ହାସଲ କରିବା ପାଇଁକି ଲାଞ୍ଚ ବା ଦେବାକୁ ମଧ୍ୟ ସେମାନେ ବାଧ୍ୟ ହୋଇଥାନ୍ତି। କିନ୍ତୁ ଯେଉଁମାନେ ସେମାନଙ୍କୁ ବାଧ୍ୟ କରୁଛନ୍ତି, ସେଇମାନେ ହେଉଛନ୍ତି ପ୍ରକୃତ ଦୋଷୀ। ସେଇ ଅଧିକାରୀମାନେ, ସେଇମାନେ ହେଉଛନ୍ତି ପ୍ରକୃତ ଦୋଷୀ। ଏବଂ ଅନେକ କ୍ଷେତ୍ରରେ ଆପଣ ଯେଉଁ ଦେଖୁଥିବେ, ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଗୁଡ଼ିକ ହେଉଛି, ଭିଜିଲାନ୍ସ ଚଢ଼ଉ ହେଉଛି, ଏଗୁଡ଼ିକ ହେଉଛି କିଭଳି ଭାବରେ, ଇନଫର୍ମେସନ୍ ଆସୁଛି କେଉଁଠୁ? ଇଏ ମଧ୍ୟ ସେ ଇନଫର୍ମେସନ୍ ଆସୁଛି ଯେ ସାଧାରଣ ଲୋକଙ୍କ ଠାରୁ ସେ ଇନଫର୍ମେସନ୍ ଆସୁଛି। ସାଧାରଣ ଲୋକମାନେ ଧୀରେ ଧୀରେ ଏବେ ଅଧିକ ସଚେତନ ହୋଇସାରିଲେଣି। ସେମାନେ ମଧ୍ୟ ଚାହୁଁଛନ୍ତି ଯେ କିଭଳି ଭାବରେ ଗୋଟେ ସ୍ୱଚ୍ଛ ଦୁର୍ନୀତିମୁକ୍ତ ପ୍ରଶାସନ ସେମାନଙ୍କ ପାଖରେ ସେମାନେ ନିଜର ସର୍ଭିସ୍ ପାଇବେ। ସେଥିପାଇଁକି ଅନେକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଲୋକଙ୍କର ମତାମତ ଆଧାରରେ ମଧ୍ୟ ସରକାର ନଜର ରଖୁଛନ୍ତି ଅଧିକାରୀଙ୍କ ଉପରେ, କେଉଁ ଜାଗାରେ କେଉଁଭଳି ଭାବରେ କାର୍ଯ୍ୟ ହେଉଛି, ସେଠାରେ କେତେ ସ୍ୱଚ୍ଛତା ଅବଲମ୍ବନ କରାହେଉଛି, କେତେ ଦକ୍ଷତାର ସହିତ ଅଧିକାରୀମାନେ କାମ କରୁଛନ୍ତି, ତା ଉପରେ ମଧ୍ୟ ନଜର ରଖାହେଉଛି। ଏବଂ ଯେଉଁ କ୍ଷେତ୍ରରେ ଏ ଅଭିଯୋଗ ଗୁଡ଼ିକ ସାଧାରଣରୁ ଆସିଥିବା, ଜନସାଧାରଣ ପାଖରୁ ଆସିଥିବା ଅଭିଯୋଗ ଗୁଡ଼ିକର ସତ୍ୟାସତ୍ୟ ପ୍ରମାଣିତ ହେଉଛି, ସେ କ୍ଷେତ୍ରରେ ସରକାରୀ ପ୍ରୋସେସ୍ ଅନୁସାରେ ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏବଂ ଯଦି ସେ କ୍ଷେତ୍ରରେ ଅଧିକ ଦୁର୍ନୀତିର ପ୍ରମାଣ ମଧ୍ୟ ମିଳୁଛି, ତାହେଲେ ସେମାନଙ୍କ ବିରୁଦ୍ଧରେ ଏଇଭଳି ଭାବରେ ବାଧ୍ୟତାମୂଳକ ଅବସର ହେଉ କିମ୍ବା ସେମାନଙ୍କର ପେନ୍ସନ୍ ମାନେ ଅବସର ପରେ ମଧ୍ୟ ସେମାନଙ୍କର ପେନ୍ସନ୍କୁ ମଧ୍ୟ ବନ୍ଦ କରାଯାଉଛି। ଏହାର ମଧ୍ୟ ଅନେକ ଗୁଡ଼ିଏ ନଜିର ରହିଛି। ଏ କ୍ଷେତ୍ରରେ ମଧ୍ୟ ବହୁ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି।
ନିହାତି, ଯେଉଁଥିପାଇଁ ଲୋକଙ୍କର ଆସ୍ଥା ଭରସା ମଧ୍ୟ ହେଉଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଥିଲେ ଇନପୁଟ୍ ଏଡିଟର। ଆମେ ଆଲୋଚନା କରିଥିଲେ, ଯେଉଁମାନେ ଲାଞ୍ଚ ନେଉଛନ୍ତି ସରକାରୀ ବାବୁ ବା ଦୁର୍ନୀତିଗ୍ରସ୍ତ ହେଉଛନ୍ତି, ଦକ୍ଷ ଯଦି ବା ନୁହନ୍ତି ବା ବେପୁରା ମନୋଭାବ ରହିଛି, ତାହେଲେ ସେମାନେ ସାବଧାନ ହେଇଯାଆନ୍ତୁ। 130 ଜଣଙ୍କୁ ଆଗରୁ ଏଇଭଳି ଭାବେ ଦଣ୍ଡ ଦିଆଯାଇଥିଲା, ବହିଷ୍କାର କରାଯାଇଥିଲା, ବାଧ୍ୟତାମୂଳକ ଅବସର ଦିଆଯାଇଥିଲା। ଆଜି ପୁଣି 8 ଜଣଙ୍କ ନାଁ ଏଥିରେ ଯୋଡ଼ି ହେଇଯାଇଛି, ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଥିଲା। ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ଆଧାରରେ ଯେତେବେଳେ ସତ୍ୟାସତ୍ୟ ପ୍ରମାଣିତ ହୋଇଯାଉଛି, ସେମାନଙ୍କୁ ଏଇଭଳି ଭାବେ ଦଣ୍ଡ ଦିଆଯାଉଛି। ତେଣୁ ଗୋଟେ ଦୁର୍ନୀତିମୁକ୍ତ ସମାଜ ଗଠନ କରିବା ପାଇଁ ସରକାରଙ୍କ ଜିରୋ ଟଲରାନ୍ସ ନୀତି, ଯେଉଁଥିରେ ସରକାରୀ ବାବୁଙ୍କ ପାଇଁ ଏ ଛାଟ ଆଜି ସରକାରଙ୍କ ତରଫରୁ ପଡ଼ିଛି।